ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ କୁସମେଲ କଲୋନୀ ବାଗଡିଆ ରାସ୍ତାରେ ଆଜି ଏକ ଲୁଟ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ଲାଲ ବାଇକ୍ରେ ଆସି ରାମେଶ୍ୱର କର୍ମୀଙ୍କୁ ଅଟକାଇଥିଲେ। ସେମାନେ ମାରଣାସ୍ତ୍ର ଦେଖାଇ ତାଙ୍କୁ ଭୟଭୀତ କରିବା ସହିତ ଅସ୍ତ୍ରକୁ ବେକରେ ଥୋଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଯେତେବେଳେ ରାମେଶ୍ୱର ଏହାକୁ ବିରୋଧ କରିଥିଲେ, ସେମାନେ ତାଙ୍କୁ ମାରପିଟ କରିଥିଲେ। ରାମେଶ୍ୱରଙ୍କ ସହିତ ଥିବା ଅନ୍ୟ ଜଣେ ଯୁବକଙ୍କୁ ମଧ୍ୟ ମାରପିଟ କରିଥିବା ଅଭିଯୋଗ ହୋଇଛି। ଏନେଇ ତାଙ୍କ ପାଖରେ ଥିବା 2125 ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପରେ ପୀଡ଼ିତ କୌଣସି ମତେ ନିଜକୁ ବଞ୍ଚାଇ ଘଟଣାସ୍ଥଳରୁ ବର୍ତ୍ତି ଯାଇ ଆଜି ରାତି ପ୍ରାୟ 10ଟା ସମୟରେ ସଦର ଥାନାରେ ଅଭିଯୋଗ ଦାଖଲ କରିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ମୋର୍ ନାଁ ରାମେଶ୍ୱର କର୍ମୀ ଆଜ୍ଞା, ବାଗଡିଆର। ତାପରେ ମୁଇଁ ଆମର୍ କୁସମେଲ କଲୋନୀନୁ ବବଜା ଯାଉଥିନି। ଶେଷ ତାପରେ ବିବେକା ଆରୁ ଏ ଆମର୍ ଅଂଶୁମାନ କରି ଛେକଲେ ଆର୍ ପିଟଲେ। ତାପରେ ଇ ବୁଝାଲି ଦେଖାଲେ 2150 ଟଙ୍କା କଲେ ମୁନା ନେଲେ। ଏଇଟା ପିଟିଛନ୍ ଆଜ୍ଞା। ଏଇଟା ଆମେ ଯାଉଥିନୁ ଆଜ୍ଞା, ବାଟେ ଅଟକେଇ କରି ଏଇଟା ପିଟଲେ। ନି ଥାଇ ଏଇଟା କିଏ ନା ଆଜ୍ଞା ହେନା ଏଇଟା କଲେ ଆରୁ ଧରି ପକାଲେ। ସେମାନେ ଏକା ଲୁଟ୍ କରୁଛନ୍ ହେନା। ତାପରେ ଇଏ ମୋର୍ ସାଙ୍ଗେ ଥିଲା। ତାପରେ ଇତାକେ ଯେନ୍ତା ଇଟା କଲା ପଲାଲା ଇ ଯେନ୍ତା, ତାପରେ ମୁଇଁ ଗଲେ ମୋର୍ ଜୀବନ ବଞ୍ଚାବାର୍ ଲାଗି ପଲେଇ ଗଲି ଆଜ୍ଞା। 2150। ହଁ, ଇଟା ପୁରା ଇ ଡେନା ଉଠେଇ ନି ହେବାର୍ ଆଜ୍ଞା। ଇସେନକା ସେମାନଙ୍କୁ ପୁରା ଜେଲ୍ରେ ଇଟା ପୁରା ପକଉନ୍।
ହଁ, ମୋର୍ ନାଁ ସଞ୍ଜୟ କୁମାର ତ୍ରିପାଠୀ। ମୁଇଁ ଫଟାମୁଣ୍ଡାର। ମୁଇଁ ଘଟଣାଟା ଆକ୍ଚୁଆଲିରେ ଆମେ ଦୁଇ ଜଣ ଡ୍ୟୁଟିରୁ ବବଜା ଯାଉଥିନୁ। ଏଇଟା 2 ବଜେ ଆଡ଼େ ଆଜି ବବଜା ଯାଉଥିନୁ। ବାଟେ ମାନେ ଆମକୁ ଛେକଲେ ଶେଷ ଦେ ଆଉ ଆମର ବିବେକା ଆଉ ଅଂଶୁମାନ ଖମାରୀ। ଏମାନେ ଗୋଟେ ତଲିଗୁଡ଼ାର, ଗୋଟେ କୁସମେଲର ଆଉ ଗୋଟେ ଫଟାବାଲର। ତାପରେ ଏମାନେ ଏଟାକେ ଘିଚି ନେଲେ, ଏଟାକେ ପିଟା ମରା କଲେ। ମୁଇଁ ସେ ଭୁଜାଲି ଯେତେବେଳେ ଦେଖାଲେ, ମୁଇଁ ଡରି କରି ଲୁକିଦେଲି ଗୋଟେ ଦୋକାନରେ। ତାପରେ ଇ ସେନୁ ପଲେଇଗଲା ଡରି କରି। ଏଟାକେ ପିଟା ମରା କଲାକେ ଭାଗଲା ଇ, ତାର ସାର୍ଟ ସୁଟି ଚିରି ଦେଲେ। ତାପରେ ଏତକର ମୁଇଁ ଇ ମୋତେ ଫୋନ୍ କଲା ଯେତେବେଳେ, ସେମାନେ ପଲାଲା ପରେ ମୁଇଁ ବାହାରିଲି ଆରୁ ତାପରେ ଏଟାକେ ନେଇଗଲି। ଏଥର ଲାଗି ଆମେ ବି ନି ଜାନବାର ଆଜ୍ଞା। ସେମାନେ କାଁ କରି ସେନ ସବୁବେଲେ ଲୁଟପାଟ କରୁଛନ୍। ଏଇଟା ସବୁଦିନିଆ ଘଟଣା ଏଇଟା। ଆଜି ଆମେ ହାବଡ଼େ ପଡ଼ଲୁ, କାଲି ଆର୍ ବି କିଏ ପଡ଼ିପାରେ, ଏଟା କହି ନି ପାରୁ। ତାକର ହାତ ଏଇଟା ଦରଦ ହଉଛେ ଆଉ ଏଇଟା ରଖିଛୁ, ଏଇଟା ଏକ୍ସରେ ବି କରେଇଛୁଁ, କିଛି ତ ଏନ୍ତା ନାଇଁ, ଦରଦ ହେଇଛେ, ବାହାରିଛେ। ସେମାନଙ୍କୁ ନଉନ୍ ଆଜ୍ଞା, ଜେଲରେ ରଖୁନ୍, ଯେନ୍ତା ନେକ୍ସଟ ଟାଇମ୍ ଆର୍ ଦୁସରା କାର୍ ଲାଗି ନି ହେବାର୍ କଥା, ଏଇଟା ଆମେ ଚାହୁଁଛୁ।